ସଫରିଂ ହ୍ୟୁମାନିଟି, ପୀଡ଼ିତ ମାନବତାର ସେବାରେ ତୁମକୁ ନିଜକୁ ନିୟୋଜିତ କରବାର ଅଛି। ପଇସା ପଛରେ ଦୌଡ଼ିବାର କାରଣ କିଛି ନାହିଁ। ପଇସା ଆପେ ଆସବା ଆଉ ଯେନ୍ଟା ଆସବା ତୁମର ନସିବରେ, ତୁମର ଭାଗ୍ୟରେ ଯେନ୍ଟା ଅଛେ, ସେଟା ଅଟୋମେଟିକ୍ ଆସବା।
ମୋତେ ୟକିନ ଏଖାନି ହେ କି ଏତେ ଭଲ୍ ବାହାରିଗଲା ରିଜଲ୍ଟ ବୋଲିକରି। ମୁଇଁ ଭାବୁଥିଲି କି ଟପ୍ 100, ବାକି ଟପ୍ 47 ଭଗବାନ ଦେଲେ। ଆଉ ଏଟାଟା 1675 ବି ମୋତେ ବହୁତ ଭଲ ଲାଗିଲା। ମୋର ଦୁଇଟା ଛୁଆ ସକ୍ସେସ୍ ହେଲେ, ମୋର ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହେଇଗଲା। ସୁବ୍ରତ ଘେ ଘେ କହେ କି ମତଲବ ମୁଇଁ ଭାବୁଥିଲି କି ଏମାନେ ପଢ଼ିପାରିବେ କି ନାଇଁ ପଢ଼ିପାରିବେ, ତେଣୁ ମୁଁ ନିଜେ ପଢ଼ିଲି ସାଇନ୍ସ। ମୁଁ ନାଇନ୍ଥରେ ଆଉ ଟେନ୍ଥ 2 ବରଷ, ମୁଇଁ 11 12 କ୍ଲାସ୍ର ମୁଇଁ ପଢ଼ିଲି। ରାତିରେ ମୁଇଁ 10 ବଜେରୁ ସକାଳ 4 ବଜେ ତକ୍ ମୁଇଁ ନିଜେ ପଢ଼େ ସାଇନ୍ସ ବହି।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ତୁଳସୀ ଜୈନ। ଆଉ ମୁଇଁ ଏ ଯେନ୍ ଦୁଇଟା ପିଲା ଏଥର ଟପର ହେଇଛନ୍, ଏମାନଙ୍କର ଅଜା, ଜେଜେ ବାପା।
କେନ୍ତା କାଣା ରହିଥିଲା ଆଜ୍ଞା? ଛୁଆ ବେଲୁ ତ ଆପଣ ଦେଖିଥିବେ ତାକର।
ଆଜ୍ଞା, ଏମାନଙ୍କର ଫୋକସ୍ଡ ଥିଲେ, ପ୍ରତ୍ୟେକ ଜିନିଷରେ କନସେନ୍ଟ୍ରେଟ୍ କରୁଥିଲେ, ପଢ଼ାପଢ଼ିରେ ବି, ଖେଲକୁଦରେ ବି, ମ୍ୟୁଜିକ୍ରେ ବି, ସବୁଥିରେ ଏମାନେ କନସେନ୍ଟ୍ରେଟ୍ କରୁଥିଲେ। ଆଉ ବେଶୀ ନଟଖଟପନା ଟିକେ ତାମାନେ ଇଟା ନେଇଥାଇ। ଆମର ସାନଟା ଯେନ୍ଟା ସୁବ୍ରତ, ସେ ଟିକେ ଥିଲା ଚଞ୍ଚଳ ପ୍ରକୃତିର। ଆର୍ ଏ ରିଜୁଲଟା ଯେ ଅଲ୍ ଇଣ୍ଡିଆ ର୍ୟାଙ୍କ ଯାର ଏଥର 47 ଆସିଛି, ଇଏ ମୂଳରୁ ବଚପନରୁ ଏକା ଇଏ ଏକଦମ ଫୋକସ୍ଡ ଥିଲା ଆଉ ପଢ଼ାପଢ଼ି ପ୍ରତି ଏକାଗ୍ର ଚିତ୍ତ ଥିଲା ଇଏ।
ନାତିମାନେ ଯେହେତୁ ଅଜା ସାଙ୍ଗେ ବହୁତ କନେକ୍ଟେଡ଼ ରହେସନ୍, ତ ଆପଣଙ୍କ ସାଙ୍ଗେ ସେ ତାଙ୍କର କେନ୍ତା କାଣା ରହିଥିଲା? ଯେହେତୁ ଆପଣ ଗୋଟେ ସାହିତ୍ୟିକଟେ, ତ ଇହାଦେ ସେମାନେ ଡକ୍ଟର ଲାଇନ୍କେ ଯିବାକେ ଚାହୁଁଛନ୍, ରୋଗୀଙ୍କ ଚିକିତ୍ସା କରବାକେ ଚାହୁଁଛନ୍, ଗରିବ ଦୁଃଖୀମାନଙ୍କ ସମସ୍ତଙ୍କ ଚିକିତ୍ସା ଲାଇନ୍କେ ସେମାନେ ଯାଉଛନ୍, ତ ଇତାର ଉପରେ ଆପଣଙ୍କୁ କେନ୍ତା ଲାଗୁଛି?
ସେଇଟା ହିଁ କଥା ଯେ ଆମେ ଏମାନଙ୍କୁ ମୂଳରୁ ଏଇ ଗୋଟେ ହିଁ ଶିକ୍ଷା ଦେଉଛୁ ଯେ ସଫରିଂ ହ୍ୟୁମାନିଟି, ପୀଡ଼ିତ ମାନବତାର ସେବାରେ ତୁମକୁ ନିଜକୁ ନିୟୋଜିତ କରବାର ଅଛି। ପଇସା ପଛରେ ଦୌଡ଼ିବାର କାରଣ କିଛି ନାହିଁ। ପଇସା ଆପେ ଆସବା ଆଉ ଯେନ୍ଟା ଆସବା ତୁମର ନସିବରେ, ତୁମର ଭାଗ୍ୟରେ ଯେନ୍ଟା ଅଛେ, ସେଟା ଅଟୋମେଟିକ୍ ଆସବା। ଆଉ ଗାଁ ମାଟିକୁ କେବେ ନେଇ ଭୁଲବ। ତୁସରା ମାଟି ଗୋଟେ ଉର୍ବର ମାଟି ଏ। ଇ ମାଟିକୁ କେବେ ନେଇ ଭୁଲବ। ଇ ମାଟିର ଅବଦାନ, ଇ ମାଟିର ତାର ମାନେ ଆଶୀର୍ବାଦ ଦ୍ୱାରା ତୁମେ ଏତେ ଉପରକେ ଚଢ଼ି ପାରୁଛ। ତେବେ ତୁସରା ମାଟି ପ୍ରତି ଜିଇଁ ଥିବାର ପର୍ଯ୍ୟନ୍ତ କୃତଜ୍ଞ ରହିବ ଆଉ କୃତଜ୍ଞ ଥିବ, ତେବେ ଆମେ ଉପରୁ ଥାଇକରି ବି ତୁମକୁ ଆଶୀର୍ବାଦ ଦେବୁ।
ଯେନ୍ ଦିନ ଏମାନଙ୍କର ରିଜଲ୍ଟଟା ଆସିଲା, ସେଦିନ ଆପଣମାନଙ୍କୁ କେନ୍ତା ଖୁସି ଲାଗଲା ଆରୁ ସେଲିବ୍ରେସନଟା କେନ୍ତା ହିସାବ କଲେ?
ଆଜ୍ଞା, 14 ତାରିଖ ଦିନ ପ୍ରାୟ 11:30, 11:45 ବଜେ ଆଖପାଖ ଖବର ଆସିଲା ଯେ ରିଜୁଲର ଅଲ୍ ଇଣ୍ଡିଆ ର୍ୟାଙ୍କ 47 ଆଉ ଜେନେରାଲ କ୍ୟାଟେଗୋରୀରେ ତାର ର୍ୟାଙ୍କ ହେଉଛି 36, ଆଉ ସୁବ୍ରତର ଅଲ୍ ଇଣ୍ଡିଆ ର୍ୟାଙ୍କ 1675 ଆଉ ଜେନେରାଲ କ୍ୟାଟେଗୋରୀରେ 958। ତ ଥରେ ତ ମୋର କାନକୁ ବିଶ୍ୱାସ ନାଇଁ ହେଲା ଯେ ଇ ଟାଇପ୍ର ପରଫର୍ମାନ୍ସ ପିଲାମାନେ କରିଥିବେ ବୋଲିକିରି। ମୁଁ ବୋଲି, "Again check the result." ତାରପରେ ପ୍ରାୟ ଅଧା ଘଣ୍ଟା ପରେ ରେଜଲ୍ଟ ଆସିଲା। ଆଜ୍ଞା, ଆଖିଟା ପୁରା ଭରିଗଲା ଯେ ଭଗବାନ, God is not cruel, ଭଗବାନ ନିଷ୍ଠୁର ନୁହନ୍ତି। ଆରୁ ଭଗବାନ ଆମର ଯେଉଁ ତପସ୍ୟା, ଆମର ପିଲା, ଆମର ପୁଅ ବହ ଯେନ୍ ଟାଇପ୍ର ତପସ୍ୟା କରିଛନ୍, ତାର ଫଳ ଭଗବାନ ଉଦାରତାର ସହିତ ଆମକୁ ଦେଇଛନ୍, ଯେନ୍ଥିଲାଗି ଆମେ ସବୁଦିନ ଜିଇଁଥିବାର ପର୍ଯ୍ୟନ୍ତ ଆମେ କୃତଜ୍ଞ।
ମୁଁ ସୀମା ଜୈନ, ତୁସରା, ବଲାଙ୍ଗୀର, ଓଡ଼ିଶାରୁ। ମୋର୍ ଦୁଇଟା ଛୁଆକେ ମୋର୍ ବଚପନରୁ ମୁଇଁ ଏମାନକେ ସବୁବେଲେ ମୁଇଁ ପଢ଼େ, କିନ୍ତୁ ମୁଇଁ କେଭେ ଜାଣିନଥିଲି ଯେ ଏମାନଙ୍କର ମସ୍ତିଷ୍କ ଏତେ ଉନ୍ନତ ବୋଲିକରି। ମୋ ହଜବେଣ୍ଡ, ଏମାନଙ୍କର ବାପା ମୋତେ ସବୁବେଲେ କହନ୍ କି ଏମାନକେ ଆମେ ନିଟ୍ ଏକ୍ଜାମ୍ ବି ଦେଇ ଦିଲାବାର ଚେଷ୍ଟା କର୍ମୁ, କେଁ କରି ଏମାନଙ୍କର ମାଇଣ୍ଡ ବହୁତ କାମ କରୁଛେ, ଏମାନେ କରିପାରିବେ ବୋଲିକରି। କିନ୍ତୁ ମୁଁ ଭାବିନଥିଲି ଯେ ଏମାନେ ଏତେ ଭଲ କରିବେ। ଆଉ ମୁଁ ଯେତେବେଳେ ଏମାନଙ୍କର ସାଙ୍ଗରେ ରହୁଥିଲି, ବହୁତ ଥର ମୋର ତକଲିଫ ଟାଇମ୍ ବି ରହିଲା, କିନ୍ତୁ ମୋର୍ ଛୁଆମାନେ ମୋତେ ସବୁବେଲେ ସପୋର୍ଟ କଲେ। ଦୁଇ ଲୋକ ସବୁବେଲେ ମୋତେ କିଏ କୌଣସି ପରିସ୍ଥିତିରେ ମୋତେ ଏକଲା ନି ଛାଡ଼ିଲେ। ଆଉ ଯେନ୍ ଦିନେ ଏମାନଙ୍କର ପରୀକ୍ଷା ସରିଲା ଆଉ ରିଜଲ୍ଟ ବାହାରିଲା, ସେଦିନ ତ ମୋର୍ ଖୁସିର ଠିକଣା ନଥିଲା। ମୁଁ ଭାବିଲି ଆଜି ମୋର ସବୁ ତପସ୍ୟାର ଫଳ ମୋତେ ମିଳିଗଲା। କେଉଁଠି ମୁଁ ଏମାନଙ୍କର ସାଙ୍ଗରେ ସବୁବେଲେ ରହେ, ତ ବହୁତ ଜିନିଷ ମୁଁ ଛାଡ଼ିଦିଏ, କେନ୍ ପାର୍ଟି ଫଙ୍କସନ୍ ମୁଇଁ ନି ଯାଏ। ବାକି କେତେବେଲେ ମନକେ ଆସେ କି ମୁଇଁ ସବୁବେଲେ ସବୁ ଜିନିଷ ଛାଡ଼ି ଦଉଛେ, ମୁଇଁ ତ ଏଜେଡ଼ ବି ହେଇଗଲି ଆଉ ମୁଇଁ କେବେ ବି ଇଟା ସବୁ ନି ପାଇପାରେ, ମୁଇଁ ମୋର୍ ଲାଇଫ୍ ଟିକେ ବ୍ୟାକ୍ ହେଇଗଲା ବୋଲି ମୁଇଁ ଭାବେ। କିନ୍ତୁ ଯେତେବେଲେ ରିଜଲ୍ଟ ବାହାରିଲା, ମୁଇଁ ବହୁତ ଖୁସି ହେଲି କି ନାଇଁ, ମୁଇଁ ବ୍ୟାକ୍ ନେଇ ରହି, ମୋତେ ମୋର୍ ଛୁଆମାନେ ଆଗକୁ ନେଇଗଲେ। ଧନ୍ୟବାଦ।
ରିଜୁଲ ଆଉ ସୁବ୍ରତର ତାଙ୍କର ଅଜାନୁ ଆମେ ଶୁଣବାକେ ପାଇନୁ ଯେ ଆପଣ ତାର ମାନେ ଛୁଆ ବେଲେ ଦୁଇ ଜଣକେ ପଢ଼େଇ ଆସିଛନ୍ ଆଉ ଆପଣ କମର୍ସ ଲାଇନ୍ରେ ଥାଇକରି ତାଙ୍କୁ ସାଇନ୍ସରେ ସେମାନେ ପଢ଼ାପଢ଼ି କଲେ, ତ କେନ୍ତା କାଣା ରହିଥିଲା, ଆପଣଙ୍କର ଷ୍ଟ୍ରଗଲ୍ଟା କେନ୍ତା ଥିଲା?
ମୋ ରିଜୁଲର ସବୁବେଲେ ସାଇନ୍ସ ଆଡ଼େ ବହୁତ ଧ୍ୟାନ ଥିଲା, ସୁବ୍ରତ ସର୍ଭିସ୍ ମାଇଣ୍ଡର। କିନ୍ତୁ ସୁବ୍ରତ ଘେ ଘେ କହେ କି ମତଲବ ମୁଇଁ ଭାବୁଥିଲି କି ଏମାନେ ପଢ଼ିପାରିବେ କି ନାଇଁ ପଢ଼ିପାରିବେ। ତେଣୁ ମୁଁ ନିଜେ ପଢ଼ିଲି ସାଇନ୍ସ। ମୁଁ ନାଇନ୍ଥରେ ଆଉ ଟେନ୍ଥ 2 ବରଷର ମୁଇଁ 11 12 କ୍ଲାସ୍ର ମୁଇଁ ପଢ଼ିଲି। ରାତିରେ ମୁଇଁ 10 ବଜେରୁ ସକାଳ 4 ବଜେ ତକ୍ ମୁଇଁ ନିଜେ ପଢ଼େ ସାଇନ୍ସ ବହି। ଆଉ ତାର ପଛେ ମୁଇଁ ଏମାନକେ ଗାଇଡ଼ କରେ। ମୁଇଁ ଜାଣିବାକୁ ଚାହୁଁଥିଲି କି ତା ଡେପ୍ଥ କେତେ, ସାଇନ୍ସର ଡେପ୍ଥ କେତେ, କେତେ ମାନେ ଧରିପାରିବେ କି ନାହିଁ। ଲେକିନ୍ ମୁଁ ଜାଣିଲି ଯେ ଯିଏ ବି ପରିଶ୍ରମ କରିବ, ସେ ନିଶ୍ଚିତ ରୂପେ ସାଇନ୍ସ ଲାଇନ୍ରେ ବି ଆଗକୁ ବଢ଼ିପାରିବ।
ଯେନ୍ ଦିନ ରିଜଲ୍ଟ ବାହାରିଲା, ସେଦିନ ଆପଣ ଇନ ଥିଲେ ନା?
ମୁଁ ଦିଲ୍ଲୀରେ ଥିଲି ଯେତେବେଳେ ରିଜଲ୍ଟ ବାହାରିଲା। ଯେତେବେଳେ ରିଜଲ୍ଟ ବାହାରିଲା, ମୋ ଏଇ କଣ୍ଡିସନରେ ନଥିଲି କି ମୁଁ ନିଜେ ରିଜଲ୍ଟଟାକୁ ଚେକ୍ କରିବି ବୋଲିକରି। ଏମାନେ ମୋତେ ବତାଲେ କି ରିଜଲ୍ଟ ବାହାରିଲା। ମୋ ଅଶ୍ରୁ ରହିନି, ମୋ ଆଖିରୁ ବୋହି ଯାଉଥିଲା। ଆଉ ମୁଇଁ ଭାବିଲି ଆଜି ସବୁ ମୋତେ ୟକିନ ଏଖାନି ହେଇକି ଏତେ ଭଲ୍ ବାହାରିଗଲା ରିଜଲ୍ଟ ବୋଲିକରି। ମୁଇଁ ଭାବୁଥିଲି କି ଟପ୍ 100, ବାକି ଟପ୍ 47 ଭଗବାନ ଦେଲେ। ଆଉ ଏଟାଟା 1675 ବି ମୋତେ ବହୁତ ଭଲ ଲାଗିଲା। ମୋର ଦୁଇଟା ଛୁଆ ସକ୍ସେସ୍ ହେଲେ, ମୋର ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହେଇଗଲା।
ଆପଣଙ୍କର ଘରର ଲୋକ ଆଉ ଘରର ଆଖାପାଖି ଘର ମାନେ ଆପଣଙ୍କୁ କେନ୍ତା ହିସାବରେ ତାର ମାନେ ବଧାଇଟା ଜଣାଲେ କେନ୍ତା?
ସମସ୍ତଙ୍କର କଣ୍ଟିନ୍ୟୁଟିରେ ଫୋନ୍ ଆସିଲା। ସମସ୍ତେ ବହୁତ ଖୁସି ଥିଲେ। ସବୁ ପରିବାରଜନ ବହୁତ ଖୁସି ଥିଲେ। ଫଟକରା ସବୁ, ଡେକୋରେସନ୍, ମାଲା, ମିଠେଇ ସବୁ ହେଲା। ସବୁ ବହୁତ ଏନ୍ଜୟ କଲେ, ମଜା ଆସିଲା।
ତ ଶୁଣୁଥିଲେ ଆପଣମାନେ କେନ୍ତା ଥିଲା ତାଙ୍କର ଲାଇଫ୍ରେ ଗୋଟେ ଖୁସିଟେ। ଭାବିଲେ କାଣା କି ଦୁଇ ଜଣକେ ଦୁଇ ଜଣ ଯଦି ଡକ୍ଟର ହେବେ, ମାନେ ଜଣେ ମାଆକେ କେନ୍ତା ଲାଗୁଥିବ ଆପଣମାନେ ନିଜେ ବୁଝିପାରୁଥିବେ। ବହୁତ ଖୁସିର ଖବରଟା ଏଇଟା, ଯେହେତୁ ଆମର ତୁସରା ଏରିଆରୁ ସେମାନେ ଯାଇକରି ଗୋଟେ କଲେଜରେ ପାଠ ପଢ଼ିକି ସେମାନେ ନିଟ୍ରେ ଟପର ହେଇଛନ୍। ଇହାଦେ ତୁସରା ଲାଗି ବହୁତ ଗର୍ବର କଥା ଏଇଟା, ଯେହେତୁ ଆମର ଇନ ଇହାଦେ ଡକ୍ଟର ବି ବହୁତ ତୁସରାର ବି ଆଗରୁ ବି ଆପଣମାନେ ଜାଣିଥିଲେ। ଇହାଦେ ଫେର୍ ଦୁଇ ଭାଇ, ଯେହେତୁ ଗୋଟେ ଘରୁ ଦୁଇ ଭାଇ ଇହାଦେ ଡକ୍ଟର ହେବେ, ସେଥିର୍ଲାଗି ଆର୍ ବଡ଼ ବହୁତ ଖୁସି ଇହାଦେ ଲାଗୁଛି ତୁସରା ଏରିଆକେ ବୋଲିକିରି ଆମେ ଭାବୁଛୁ। ତ ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇ ଦଉନ୍। ଆରୁ ଆପଣମାନେ ଦେଖୁଛନ୍ ତୁସରାରୁ କୋଶଲି ଏକ୍ସପୋଜ।